Welcome to my Study Point channel. ତ ଯେଉଁ ବେସଲାଇନ୍ ଟେଷ୍ଟ ବିଷୟରେ ଆପଣମାନେ ଜାଣିଛନ୍ତି, ଯାହାର ନୋଟିଫିକେସନ୍ 21/10ରେ ହେଇଥିଲା, ତ ମୁଁ ସେ ବିଷୟରେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। 27/10/2021ର ଓଡ଼ିଆ, 28/10/2021ରେ ମ୍ୟାଥ୍ ଏବଂ 29/10/2021ରେ ଇଂଲିଶ ବେସଲାଇନ୍ ଟେଷ୍ଟ ହେବ। ଆମେ ଆଜି ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର subject language Odia full mark 50 ଅଛି, ତା ଉପରେ ଆମେ ଆଲୋଚନା କରିବା। ତ ଏହାକୁ କ'ଣ କହୁଛି ନା, Director of the and SCERT Odisha Bhubaneswar ଏଇ ଆକଳନ ପାଇଁ ବ୍ୟବସ୍ଥା କରିଛନ୍ତି। Assessment to know the learning level. Learning level ପିଲାଙ୍କର ଆକ୍ଚୁଆଲି ମୁଁ ପୂର୍ବ ଭିଡ଼ିଓରେ ଡିଟେଲ୍ସ କଥା କହିଛି ଯେ ପିଲାମାନଙ୍କର ଶିକ୍ଷଣ ସ୍ତର ଜାଣିବା ପାଇଁ ଏଇ ହେଉଛି ପରୀକ୍ଷା। ଯେହେତୁ ଦେଢ଼ ବର୍ଷ ଧରି ଶ୍ରେଣୀ ଗୃହ ଶିକ୍ଷାଠାରୁ ଦୂରରେ ଥିଲେ, ତେଣୁ ପିଲାମାନେ କେତେ ପାଠ ଜାଣିଛନ୍ତି, ତାଙ୍କ ଲେବୁଲ୍ କେଉଁଠି ଅଛି, ତାକୁ ଧରିକି ପରବର୍ତ୍ତୀ ସମୟରେ ପାଠ ପଢ଼ା ହେବ, ସେଥିପାଇଁ ଏ ପରୀକ୍ଷା। ତ ଦେଖିବା ଆମେ ପ୍ରଥମେ କ'ଣ କରିବା। ଏଇ ଓଡ଼ିଆ ପାଇଁ ଆମର କ'ଣ ଦେଇଛି ଦେଖନ୍ତୁ। ପ୍ରଥମେ ଦେଇଛି ନେମ୍ ଅଫ୍ the student, ଏଇଠି ପିଲାର ନାମ ଲେଖାଯିବ। ନେମ୍ ଅଫ୍ the ଷ୍ଟୁଡେଣ୍ଟର ପିଲାର ନାମ ଲେଖାଯିବ। Roll number, class roll number ଯାହା ଅଛି ଲେଖିଦିଅନ୍ତୁ। ନେମ୍ ଅଫ୍ the school, ସ୍କୁଲର ନାମ ଲେଖାଯିବ। ତାପରେ ଏଇ ତିନିଟି ପୂରଣ ହେଲା। ତାପରେ ଆମର ଆସିଲା, ଆମେ ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼, ପ୍ରଶ୍ନର ଉତ୍ତର ଲେଖ। ଦେଖ, ଅନୁଚ୍ଛେଦଟାକୁ ଭଲ ଭାବେ ପଢ଼ିବ। ମଣିଷ ସାମାଜିକ ପ୍ରାଣୀ ହୋଇଥିଲେ ମଧ୍ୟ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଭିନ୍ନ ଅଟେ। ମଣିଷ ପାଖରେ ମନ, ବୁଦ୍ଧି, ବିବେକ ଅଛି, ଯାହା ଅନ୍ୟ ପ୍ରାଣୀଙ୍କ ପାଖରେ ବିକାଶ ହୋଇନାହିଁ। ଭଲ ମନ୍ଦ, ଠିକ୍ ଭୁଲ, ଉଚିତ ଅନୁଚିତ ଆଦି ବିଚାର କରିବା କ୍ଷମତା ସେମାନଙ୍କ ପାଖରେ ନାହିଁ। ମଣିଷ ସଚେତନ ହୋଇ ନିଜର ପଶୁପଣିଆକୁ ପଛରେ ପକାଇ ସୁନ୍ଦର ଭବିଷ୍ୟତ ଦିଗରେ ଗତି କରିଛି। ଅନୁଭୂତି ଆଧାରରେ ସର୍ବଦା ଅଗ୍ରଗାମୀ ହୋଇଛି। ମଣିଷ ଭିତରେ ଥିବା ପାଶବିକତା କ୍ରମଶଃ ଲୁପ୍ତ ହୋଇଯାଇ ଅଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଲୁପ୍ତ କହିବା ଅସମ୍ଭବ। ପାଶବିକତାରୁ ଦୂରେଇ ପାରିନଥିବା ମଣିଷ ଆଜି ମଧ୍ୟ ଅଜ୍ଞାନ ରୂପେ ଆଚରଣ କରେ। ଲୋଭ, ସ୍ୱାର୍ଥ, ଅସହିଷ୍ଣୁତା ଭଳି ଭିତରେ ପ୍ରବୃତ୍ତିରୁ ପୁନଃ ଜନ୍ମ ନିଏ ଏହି ପଶୁପଣିଆ। ଭୌତିକ ସମାଜରେ ସ୍ୱପ୍ନ ଦେଖିଥିବା ମଣିଷକୁ ପ୍ରଥମେ ଏହି ପାଶବିକ ପ୍ରବୃତ୍ତିରୁ ନିଜକୁ ଦୂରେଇ ରଖିବାକୁ ହେବ। ଦୁର୍ଗୁଣକୁ ପରିହାର କରି ସଦ୍ଗୁଣ ଗୁଡ଼ିକ ଗ୍ରହଣ କରିବାକୁ ହେବ। ଅନ୍ଧାର ଆଲୋକ ଏକାଠି ନ ରହିପାରିଲା ଭଳି ପଶୁପଣିଆ ମଣିଷ ପଣିଆ ଏକାଠି ରହିପାରିବେ ନାହିଁ। ତ ଦେଖ, ଏଇ ଅନୁଚ୍ଛେଦ ଆମେ ପଢ଼ିଲେ, ସେ ବିଭିନ୍ନ ପ୍ରଶ୍ନ ଦେଇଛି। ଇତର ପ୍ରବୃତ୍ତି କାହାକୁ ଜନ୍ମ ଦିଏ? ତ ଏଇଠି ଆମେ ଦେଖିବା, ଆମର ଅନୁଚ୍ଛେଦରେ ଦେଖିବା, ଏଇଠି ଗୋଟେ ଦେଇଛି ଯେ ମଣିଷ ସାମାଜିକ ପ୍ରାଣୀ ଗଲା। ଏଇଠି ଦେଇଛି ଯେଉଁ ମଣିଷ ଭିତରେ ଥିବା ପାଶବିକତା କ୍ରମ ପାଶବିକ ଦୂରେଇ ପାରୁଥିବା ଅସହିଷ୍ଣୁ ହେଇ ଦେଇଛି। ଲୋଭ, ସ୍ୱାର୍ଥ, ଅସହିଷ୍ଣୁ ଭଳି ଇତର ପ୍ରବୃତ୍ତିକୁ ପୁନଃ ଜନ୍ମ ନିଏ ଏହି ପଶୁପଣିଆ। ତାହେଲେ ଉତ୍ତର କ'ଣ ହେବ ନା ପଶୁପଣିଆ। ତାହେଲେ ଲୋଭ, ସ୍ୱାର୍ଥ, ଅସହିଷ୍ଣୁତା ଭଳି ଇତର ପ୍ରବୃତ୍ତିର ଜିନିଷ ଏଇଥିରୁ କ'ଣ ଜନ୍ମ ନେଉଛି ନା ପଶୁପଣିଆ ଜନ୍ମ ନେଉଛି। ତାହେଲେ ଆମର ଉତ୍ତର ହେବ କ'ଣ? ପଶୁପଣିଆ। ଆଉ ଉତ୍ତର ଲେଖିବା ଦରକାର ନାହିଁ, ତୁମେ ନିଜେ ଲେଖିଦେବ। ଏଇଠି ପଶୁପଣିଆ ତାର ଉତ୍ତର ହେଲା କି? ତାପରେ ଦେଖିବା, ମଣିଷ କାହାକୁ ପଛରେ ପକାଇ ସୁନ୍ଦର ଭବିଷ୍ୟତ ଦିଗରେ ଗତି କରୁଛି? ତ ସେ ମଧ୍ୟ ଦିଆହେଇଛି ଯେ ମଣିଷ ସେଇ ଏଇଠି ଦେଇଛି ଦୁର୍ଗୁଣରୁ ପାରିବାରିକ ଜନ୍ମ ନିଏ ପଶୁପଣିଆ ଗଲା ପ୍ରବୃତ୍ତିକୁ ନିଜେ ଦୂରେଇ ରଖିବାକୁ ହେବ, ଦୁର୍ଗୁଣକୁ ପରିହାର କରି ସବୁ ଗୁଣକୁ ପରିବା। ଅନ୍ଧାର ଆଲୋକ ପାଇଁ ଏକାଠି ରହିପାରିଲା ନାହିଁ, ପଶୁପଣିଆ ଆଉ ମଣିଷ ପଣିଆ ଏକାଠି ରହିପାରିବେ ନାହିଁ। ଏଇଠି ମଧ୍ୟ ଦେଇଛି ପଶୁପଣିଆକୁ ପଛରେ ପକାଇ। ଏଇଠି ଦେଖିବା, ମଣିଷ କାହାକୁ ପଛରେ ପକାଇ? ମଣିଷ ସଚେତନ ହୋଇ ନିଜର ପଶୁପଣିଆକୁ ପଛରେ ପକାଇ ସୁନ୍ଦର ଭବିଷ୍ୟତ ଦିଗରେ ଗତି କରିଛି। ଏଇଟା ଉତ୍ତର ଏଇଠି ହେବ। ଦେଖ, ଖାଲି ଅନୁଚ୍ଛେଦ ପଢ଼ିଦେଲେ ହେବନି, ତାକୁ ଭଲ ଭାବେ ପଢ଼ିବାକୁ ପଡ଼ିବ, ସେଥିରେ ବୁଝିବାକୁ ପଡ଼ିବ। ଅର୍ଥାତ୍ ସେ କହୁଛି ମଣିଷ କାହାକୁ ପଛରେ ପକାଇ ସୁନ୍ଦର ଭବିଷ୍ୟତ ଦିଗରେ ଗତି କରିଛି? ସଚେତନ ହୋଇ ନିଜର ପଶୁପଣିଆକୁ ପଛରେ ପକାଇ। ଏଠି ମଧ୍ୟ ପଶୁପଣିଆ ଆନ୍ସର୍, କଟା ଖର ମଧ୍ୟ ପଶୁପଣିଆ ଆନ୍ସର୍ ହେବ, କିନ୍ତୁ ବାକ୍ୟଟିକୁ ଫୁଲ୍ ବାକ୍ୟରେ ଲେଖିବ, ନହେଲେ ବାକ୍ୟ ଠିକ୍ ହେବନି। ତାପରେ ଦେଖ, ମଣିଷ ଅନ୍ୟ ପ୍ରାଣୀଠାରୁ କିପରି ଭିନ୍ନ? ଦେଖ, ମଣିଷ ଅନ୍ୟ ପ୍ରାଣୀଙ୍କ ଠାରୁ ଭିନ୍ନ। କ'ଣ ପାଇଁ ଭିନ୍ନ? ଦେଖ, ଏଇଠି କେଇଠି ଅଛି? ତ କ'ଣ ପାଇଁ ନା ସେ ଦେଇଛି, ଦେଖ, ମଣିଷ ଅନ୍ୟ ପ୍ରାଣୀଠାରୁ ଭିନ୍ନ କାରଣ ମଣିଷ ଭିତରେ ମନ, ବୁଦ୍ଧି, ବିବେକ ଅଛି। ଏଇଠି ଆମ ଦେଖ, ମଣିଷ ଭିତରେ କ'ଣ ଅଛି ସେ ଲେଖିଛି। ଦେଖ, ମଣିଷ ସାମାଜିକ ପ୍ରାଣୀ ହୋଇଥିବା ମଧ୍ୟ ଅନ୍ୟ ଜୀବଠାରୁ ଭିନ୍ନ ଅଟେ। କାହିଁକି ନା ମଣିଷ ପାଖରେ ମନ, ବୁଦ୍ଧି, ବିବେକ ଅଛି, ଯାହା ଅନ୍ୟ ପ୍ରାଣୀ ପାଖରେ ବିକାଶ ହୋଇନାହିଁ। ଭଲ ମନ୍ଦ, ଉଚିତ ଅନୁଚିତ ଆଦି ବିଚାର କରିବାର କ୍ଷମତା ସେମାନଙ୍କ ପାଖରେ ନାହିଁ। ସେଥିପାଇଁ ମଣିଷ ହେଉଛି ଅନ୍ୟ ଜୀବଠାରୁ ଭିନ୍ନ। ଏଇଟା ହେଲା, ଜାଣିପାରିଲ ତାହେଲେ ମଣିଷ କିପରି ବୌଦ୍ଧିକ ସମାଜର ଅଗ୍ରଗାମୀ ହୋଇଛି? ମଣିଷ କିଭଳି ବୌଦ୍ଧିକ ସମାଜର ଅଗ୍ରଗତି ହେଇଛି? ଦେଖ, ଏଇଠି ଅଗ୍ରଗତି କଥା କହିଛି। ଅନୁଭୂତି ଆଧାରରେ ମଣିଷ ଅନୁଭୂତି ଆଧାରରେ ସର୍ବଦା ଅଗ୍ରଗାମୀ ହୋଇଛି। ତାହେଲେ ମନୁଷ୍ୟ ତାର ବୌଦ୍ଧିକ ବିକାଶ କେମିତି ହେଇଛି ନା ମଣିଷ ଅନୁଭୂତି ଆଧାରରେ ମଣିଷର ବୌଦ୍ଧିକ ସମାଜର ଅଗ୍ରଗାମୀ ବା ଅଗ୍ରଗତି ହୋଇଛି। ହେଇଗଲା। ସମାଜରେ ଜ୍ଞାନୀ ମଣିଷ ପ୍ରବୃତ୍ତି କ'ଣ ଅଟେ? ଦେଖ, ଟପିକରେ ଗୋଟେ ଜାଗାରେ ଦିଆହେଇଥିଲା। ଦେଖ, ଟପିକରେ ଗୋଟେ ଜାଗାରେ ଦିଆହେଇଥିଲା, ଏଇଠି ଅଛି। ବୌଦ୍ଧିକ ସମାଜର ସ୍ୱପ୍ନ ଦେଖିବାକୁ ଗଲା, ଅନ୍ଧାର ଏକାଠି ଆଲୋକ ନା, ଏଇ ପାଶବିକ ପ୍ରବୃତ୍ତି ନିଜକୁ ଦୂରେଇ ରଖିବାକୁ ହେବ। ଦୁର୍ଗୁଣକୁ ପରିହାର କରି ସଦ୍ଗୁଣକୁ ଗ୍ରହଣ କରିବାକୁ ହେବ। ହେଇ ଏଇଠି ଗୋଟେ ଦେଖିବା, ପାଶବିକ ପ୍ରକୃତିରୁ ପାଶବିକତାରୁ ଦୂରେଇ ପାରିନଥିବା ମଣିଷ ଆଜି ମଧ୍ୟ ଅନ୍ଧାର ରୂପେ ଆଚରଣ କରେ। ତାହେଲେ ପାଶବିକତାକୁ ଦୂରେଇ ଦେବା ହେଉଛି ଜ୍ଞାନୀ ମଣିଷ। ପାଶବିକତାକୁ ଦୂରେଇ ନ ପାରିଥିବା ହେଉଛି ଅଜ୍ଞାନ ରୂପ। ସେ ହେଉଛି ପାଶବିକତାକୁ ଦୂରେଇ ରହିବା ହେଉଛି ଜ୍ଞାନୀ ମଣିଷର ପ୍ରବୃତ୍ତି ଅଟେ। ତାହେଲେ କ'ଣ କହିବା? ଆମର ଆନ୍ସର୍ କ'ଣ ହେବ? ଆମର ଆନ୍ସର୍, ସମାଜରେ ଜ୍ଞାନୀ ମଣିଷ ପ୍ରବୃତ୍ତି କ'ଣ ଅଟେ ନା ପାଶବିକତାରୁ ଦୂରେଇ ରହିବା ହେଉଛି ଜ୍ଞାନୀ ମଣିଷର ପ୍ରବୃତ୍ତି ଅଟେ। ମୋର ଆନ୍ସର୍ ଆମେ ପାଇଗଲେ। ବର୍ତ୍ତମାନ ଦେଖିବା, ତଳେ ଦିଆଯାଇଥିବା କବିତାକୁ ପଢ଼ ଓ ପ୍ରଶ୍ନ ଉତ୍ତର ଲେଖ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୁଷ ଚିତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେନେ ପାଇଁ ଭୁଜନ୍ତି ଅତି ସୁଖୀ ହୋଇ। ପଦ୍ୟାଂଶରେ ପ୍ରାଣୀଙ୍କ ଜୀବନ ବୋଲି କାହାକୁ କୁହାଯାଇଛି? ପଦ୍ୟାଂଶରେ ପ୍ରାଣୀଙ୍କ ଜୀବନ କାହାକୁ କୁହାଯାଇଛି ବୋଲି ପ୍ରଶ୍ନ ପଚାରିଛି। ଦେଖ, ଆମେ କବିତାଟା ଭଲକି ପଢ଼ିଗଲେ ତ ଭଲ ପରେ ଆମେ ଦେଖିବା, ଏଇଠି ଦେଇଛି ପ୍ରାଣୀଙ୍କ ଜୀବନ ଜଳରାଶି। ଏଠି ଆମେ ତାହେଲେ ଉତ୍ତର କ'ଣ ଲେଖିବା? ପ୍ରାଣୀଙ୍କ ଜୀବନ କ'ଣ? ଏଇଟା ହିଁ ହେବ, ପ୍ରାଣୀଙ୍କ ଜୀବନ ଜଳରାଶି। ଜଳ ବା ଜଳରାଶି ହେଉଛି ପ୍ରାଣୀଙ୍କ ଜୀବନ ଅଟେ। ପ୍ରଭୁ କହୁଛନ୍ତି ଯେ ଜଳ ଅତି ଦରକାରୀ, ଜଳ ବିନା ମଣିଷ ବଞ୍ଚିପାରିବନି। ଏଣୁ ପ୍ରାଣୀଙ୍କର ଜୀବନ ହେଉଛି ଜଳ। ପୃଥିବୀ କେତେ ଦିନ ସୂର୍ଯ୍ୟଙ୍କର ତେଜ ସହ୍ୟ କରେ? ତାପିତ ଥିଲା ଅଷ୍ଟମାସ, ଅର୍ଥାତ୍ ଉତ୍ତାପ ସହୁଥିଲା କେତେ ମାସ? ଅଷ୍ଟମାସ। ତାହେଲେ 8 ମାସ ଧରି ସହିଥିଲା। ଉତ୍ତର ଲେଖିବ ତୁମେ କେଶ, ପୃଥିବୀ କେତେ ଦିନ ସୂର୍ଯ୍ୟଙ୍କର ତେଜ ସହ୍ୟ କରିଥିଲା? 8 ମାସ ବା ଅଷ୍ଟମାସ। ତାପରେ ଆସିବା, ପୃଥିବୀ କେତେ ଦିନ ସୂର୍ଯ୍ୟଙ୍କର ତେଜ ସହ୍ୟ କରେ? ଗଲା। ଗ ଆସିଲା, ବର୍ଷାକୁ କାହା ସହ ତୁଳନା କରାଯାଇଛି? ତ ଏଠି ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ରେ ବରସେ, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳେ ଯେନେ ପାଇଁ ଭୁଜନ୍ତି ଅତି ସୁଖୀ ହୋଇ।
ତ ଏଠି କବି ତପସ୍ୱୀ ଜନଙ୍କର ଯେଭଳି ତପସ୍ୱୀ ଜନଙ୍କର ତପସ୍ୟା ଫଳ ପାଇବା ଭଳିଆ ବର୍ଷାକୁ ତା ସହିତ ତୁଳନା କରାଯାଇଛି। ଅର୍ଥାତ୍ ସିଏ ଯେମିତି ତପସ୍ୱୀମାନେ ତପସ୍ୟାର ଫଳ ପାଇଲେ ସେମାନେ ଯେମିତି ଖୁସିରେ ଆନନ୍ଦ ହୁଅନ୍ତି, ଏଠି ଜଳ ପାଇଲେ ପୃଥିବୀ ତୁଷଚିତେ, ଅର୍ଥାତ୍ ତାର ମନ ଆନନ୍ଦ ହେଲା। ତ ଏଇଠି ତାଙ୍କର ତପସ୍ୟା ସହିତ ତୁଳନା କରାଯାଇଛି। ବର୍ଷା ନହେଲେ କ'ଣ ଅସୁବିଧା ହେବ? ଅର୍ଥାତ୍ ପଦ୍ୟାଂଶରେ କେଉଁ, ନା ସରି, ଘଟା ପଦ୍ୟାଂଶରେ କେଉଁ ଋତୁ ବିଷୟରେ କୁହାଯାଇଛି? ବର୍ଷା ଋତୁ ବିଷୟରେ କୁହାଯାଇଛି। ବର୍ଷା ନହେଲେ କ'ଣ ଅସୁବିଧା ହେବ? ବର୍ଷା ନହେଲେ କ'ଣ ହେବ? ତ ବର୍ଷା ନହେଲେ ଆମେ ଜାଣିଛେ ବର୍ଷା ହେଉଛି ଆମର ସବୁଥିରେ ମୂଳ କେନ୍ଦ୍ରବିନ୍ଦୁ। କେମିତି ନା ବର୍ଷା ହେବା ଦ୍ୱାରା ଆମେ ଜଳ ପାଉଛେ, ଚାଷବାସ ହେଇପାରୁଛି, ତ ଗଛ ବୃକ୍ଷ ଜଙ୍ଗଲ ସୃଷ୍ଟି ହେଇପାରୁଛି, ବା ଗଛ ବୃକ୍ଷ ବଞ୍ଚିବା ଦ୍ୱାରା ଆମେ ଅମ୍ଳଜାନ ପାଇପାରୁଛେ, ଆମେ ଚାଷବାସ କରି ଖାଦ୍ୟ ପାଇପାରୁଛେ। ତେଣୁ ବର୍ଷା ନହେଲେ ଆମର ଏଇସବୁ ଅସୁବିଧା ହେବ। ତାପରେ 3 ନମ୍ବରକୁ ଦେଖିବା। ତଳେ ଯାଇଥିବା ଅନୁଚ୍ଛେଦକୁ ପଢ଼ ଓ ପ୍ରଶ୍ନ ଉତ୍ତର ଲେଖ। ପଦ୍ମପୁର ପଦ୍ମଲୋଚନ ବାବୁ ତାଙ୍କର ଏକ ଉଦ୍ୟାନ ଅଛି, ସେଠାରେ ସେ ଅନେକ ପ୍ରକାର ଔଷଧୀୟ ବୃକ୍ଷରୋପଣ କରିଛନ୍ତି, ସୁନ୍ଦର ଫୁଲ ଫଳ ଗଛ ଲଗାଇଛନ୍ତି। ସେ କହନ୍ତି, ବୃକ୍ଷଲତା ଆମର ବନ୍ଧୁ ଭଳି, ଆମକୁ ଜୀବନ ଦିଅନ୍ତି, ଅନେକ ରୋଗରୁ ମୁକ୍ତ ମଧ୍ୟ କରନ୍ତି, ଆମକୁ ଅତି ଉପକାରୀ ଅମ୍ଳଜାନ ଯୋଗାନ୍ତି, ଯାହାଦ୍ୱାରା ଆମେ ଶ୍ୱାସକ୍ରିୟା କରିଥାଉ। ଗଛ ବଞ୍ଚାଇବା ଅର୍ଥ ଜୀବନ ବଞ୍ଚାଇବା। ସବୁଜ ସବୁଜିମା ମନକୁ ଆନନ୍ଦ ଦିଏ। ଗଛର ଛାଇ ତଳେ ବସି ପଡ଼ିଲେ ସବୁ ଥକାପଣ ଦୂର ହୋଇଯାଏ। ବିଶାଳ ବୃକ୍ଷ କାଠରୁ ଆସବାବପତ୍ର ତିଆରି ହୁଏ। ସବୁଠୁ ବଡ଼ କଥା ହେଲା ଗଛଲତା ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରନ୍ତି, ଯାହା ଆମ ଶରୀର ଓ ପରିବେଶ ପାଇଁ କ୍ଷତିକାରକ ଅଟେ। ଏଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ସବୁଜ ବନାନୀ ତିଆରି କରିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ପଦ୍ମଲୋଚନ ବାବୁ କେଉଁଠାରେ ରହନ୍ତି? ପଦ୍ମଲୋଚନ ବାବୁ କେଉଁଠାରେ ରୁହନ୍ତି? ପଦ୍ମପୁରରେ। ଆଉ କେଉଁ ଜାଗାରେ କୁହାଯାଇନି ପଦ୍ମଲୋଚନ ବାବୁ କେଉଁଠି ରହୁଛନ୍ତି, ତେଣୁ ପଦ୍ମପୁରର ପଦ୍ମଲୋଚନ ବାବୁ। ତେଣୁ ଉତ୍ତର ହେବ ପଦ୍ମପୁରରେ। ତାପରେ ଆସିବା ଖ, ବୃକ୍ଷଲତାକୁ ବନ୍ଧୁ ବୋଲି କାହିଁକି କୁହାଯାଇଅଛି? ଦେଖ, ବୃକ୍ଷଲତା ଆମର ବନ୍ଧୁ ବୋଲି କୁହାଯାଇଛି। କ'ଣ ପାଇଁ କୁହାଯାଇଛି? ଦେଖ, ବୃକ୍ଷଲତା ଆମର ବନ୍ଧୁ ଭଳି ଆମକୁ ଜୀବନ ଦିଅନ୍ତି, ଅନେକ ରୋଗରୁ ମୁକ୍ତ କରନ୍ତି, ଆମକୁ ଅତି ଉପକାର ଅମ୍ଳଜାନ ଯୋଗାନ୍ତି, ଯାହା ଆମର ଶ୍ୱାସକ୍ରିୟା କରିଥାଉ। ଗଛ ବଞ୍ଚାଇବା ଅର୍ଥ ଜୀବନ ବଞ୍ଚାଇବା। ଗଛ ବଞ୍ଚାଇବା ଅର୍ଥ ଜୀବନ ବଞ୍ଚାଇବା ଲେଖିବା ଦରକାର ନାହିଁ, ଖାଲି ଏଇଟା ଦେଖ, ବୃକ୍ଷଲତା ବନ୍ଧୁ ବୋଲି କାହିଁକି କୁହାଯାଏ ନା ସେ ବୃକ୍ଷଲତା ଆମର ବନ୍ଧୁ ଭଳି ଆମକୁ ଜୀବନ ଦିଅନ୍ତି। କେମିତି ନା ଆମକୁ ରୋଗରୁ ମୁକ୍ତ କରନ୍ତି, ଆମକୁ ଅମ୍ଳଜାନ ଯୋଗାଉଛନ୍ତି, ଶ୍ୱାସକ୍ରିୟା କରୁଛୁ, ଆମେ ଯେଉଁ ଖାଦ୍ୟ ପାଉଛୁ ତ ସେସବୁ ଆମେ ଗଛ ପାଖରୁ ପାଉଛୁ, ଅମ୍ଳଜାନ ପାଉଛୁ। ଆମର ପରିବେଶ ଏବଂ ଆମର ଶରୀରର ସବୁ ପ୍ରକାର ଉନ୍ନତିରେ ସେ ସହାୟକ ହୋଇଥାଏ। ସେଥିପାଇଁ ଗଛ ଆମର ବନ୍ଧୁ। ମଣିଷ ଶ୍ୱାସକ୍ରିୟା ପାଇଁ କେତେ ଗ୍ୟାସ୍ ଆବଶ୍ୟକ କରେ? ମଣିଷ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ କରେ? ସରି, କେଉଁ କେତେ ଗ୍ୟାସ୍ କରିଦେଲି। ମଣିଷ ଶ୍ୱାସକ୍ରିୟା ପାଇଁ କ'ଣ ଆମେ ଜାଣିଛେ ହେଇ, ତଥାପି ବହିରେ ଆମେ ଦେଖିବା କେଉଁ ଜାଗାରେ ଅଛି ଟିକେ ଦେଖିବା। ସବୁଜ ସବୁଜିମା ମନ ଖୁସି ଦିଏ, ଆମ ଗଛର ଛାଇ ତଳେ ବସି ପଡ଼ୁ, ଥକାପଣ ହୁଏ, ଆମକୁ ଜୀବନ ଦିଅନ୍ତି, ଅନେକ ରୋଗରୁ ବଞ୍ଚାନ୍ତି। ସବୁଜ ସବୁଜିମା ମନ ଖୁସି ଦିଏ, ଗଛ ଛାଇ ତଳେ ବସି ପଡ଼ିଲେ ସବୁ ଥକାପଣ ଦୂର ହୁଏ। ସବୁ ବଡ଼ କଥା ହେଲା ଗଛ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ଆମ ଶରୀର ପରିବେଶ ପାଇଁ କ୍ଷତିକାରକ ଅଟେ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ସବୁଜ ବନାନୀ ତିଆରି କରୁ। ଅମ୍ଳଜାନ ତାହେଲେ କ'ଣ ହେଉଛି? ଅମ୍ଳଜାନ ଅଙ୍ଗାରକାମ୍ଳରୁ ହେଇ ଅମ୍ଳଜାନ ଯୋଗାନ୍ତି, ଆମକୁ ଅତି ଉପକାରୀ ଅମ୍ଳଜାନ ଯୋଗାନ୍ତି ଅଛି ଏଇଠି। ତାହେଲେ ସେ କ'ଣ କରେ ନା ଗଛ ତାର ଖାଦ୍ୟ ପ୍ରସ୍ତୁତି ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ, ଦେଇ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। ସେଇ ଅମ୍ଳଜାନ ଦ୍ୱାରା ଆମେ କ'ଣ ହଉ ନା ଶ୍ୱାସକ୍ରିୟା କରୁ। ତେଣୁ ମଣିଷ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ କରେ? ଅମ୍ଳଜାନ ଗ୍ୟାସ୍ ଆବଶ୍ୟକ କରେ। ତାପରେ ଦେଖିବା, ଗଛ ବଞ୍ଚାଇବା ଅର୍ଥ ଜୀବନ ବଞ୍ଚାଇବା, ଏ ଉକ୍ତିର ଅର୍ଥ କ'ଣ?
ଗଛ ବଞ୍ଚାଇବା ଅର୍ଥ ଜୀବନ ବଞ୍ଚାଇବା। କ'ଣ ପାଇଁ ଗଛ ବଞ୍ଚାଇବା ଅର୍ଥ ଜୀବନ ବଞ୍ଚାଇବା ନା ଏଇ ଉକ୍ତି କ'ଣ ହେଉଛି ନା, ଯେତେବେଳେ ଆମେ ମନରେ ବିଷାଦ ଆସେ ତ ସେତେବେଳେ ଆମେ କ'ଣ କରୁ ନା, ଆମେ ବିଭିନ୍ନ ଗଛ ମୂଳରେ ବସୁ। ବିଭିନ୍ନ ସବୁଜ ବନାନୀ, ବିଶାଳ ବୃକ୍ଷ କାଠରୁ ଆମେ କ'ଣ କ'ଣ ପାଉଛେ ଆଗେ ଦେଖ। ଆମେ ବିଶାଳ ବୃକ୍ଷ ଗଛରୁ କାଠରୁ ଆସବାବପତ୍ର ପାଉଛେ, ଗଛର ଛାଇ ତଳେ ବସି ପଡ଼ୁ, ଥକାପଣ ଦୂର ହେଉଛି। ବଡ଼ କଥା ହେଲା ଗଛଲତା ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିକି ଆମକୁ ଅମ୍ଳଜାନ ଦେଉଛି। ଗଛ ଦ୍ୱାରା ବର୍ଷା ହେଉଛି, ବର୍ଷା ହେବା ଦ୍ୱାରା ବୃକ୍ଷ ବା ଚାଷ ହେଉଛି, ଚାଷ ଦ୍ୱାରା ଆମେ ଖାଦ୍ୟ ପାଉଛୁ। ତ ଏଇସବୁ କାର୍ଯ୍ୟ ଯୋଗୁଁ ଗଛ ବା ବୃକ୍ଷ ହେଉଛି ଆମର କ'ଣ? ଗଛ ବଞ୍ଚାଇବା ଅର୍ଥ ଜୀବନ ବଞ୍ଚାଇବା ସହିତ ସମାନ। ଏ ଉକ୍ତିର ସାର୍ଥକତା ଆମେ ପାଉଛୁ, ହେଲା କି? ତାପରେ ସବୁଜ ବନାନୀ ନ ରହିଲେ ଆମ ଉପରେ କ'ଣ ପ୍ରଭାବ ପଡ଼ିବ? ସବୁଜ ବନାନୀ ନ ରହିଲେ ଉତ୍ତାପ ବଢ଼ିବ। ଉତ୍ତାପ ବଢ଼ିବା ଦ୍ୱାରା ସନଷ୍ଟ୍ରୋକ୍ ହେଇଯିବ, ଲୋକମାନେ ମରିଯିବେ। ଗଛ ନ ରହିଲେ କ'ଣ ହେବ? ବର୍ଷା ଠିକ୍ ଟାଇମ୍ରେ ହେବନି। ବର୍ଷା ନହେଲେ ଆମେ ଖାଦ୍ୟ ଖାଇପାରିବା ନାହିଁ ଏବଂ ଚାଷ ହେବନି। ଚାଷ ନ ହେବା ଦ୍ୱାରା ଆମେ ଖାଦ୍ୟ ଖାଇବାକୁ ପାଇବାନି। ତେଣୁ ସବୁଜ ବନାନୀ ରହିଲେ ଆମ ଉପରେ ଭଲ ପ୍ରଭାବ ପଡ଼ିବ। ପ୍ରଜାପତି ବିଷୟରେ 50ଟି ଶବ୍ଦ ତୁମେମାନେ ଏଇଠି କ'ଣ କରିବ? 50ଟି ଶବ୍ଦ ତୁମେ ଜାଣିଛ। 50ଟି ଶବ୍ଦ ମାନେ ଗୋଟେ ବାକ୍ୟରେ 8ଟି, 10ଟି, 6ଟି ଶବ୍ଦ ରହିପାରିବ। ଅତି କମରେ ତୁମେ 10 ଧାଡ଼ି ବା 8 ଧାଡ଼ି, 5 ଧାଡ଼ି ଲେଖିବ, ଯେଉଁଟାକି ମାର୍କ ଅଛି। କେତେ ମାର୍କ ଅଛି? ତା ପାଇଁ ମାର୍କ ଦିଆଯାଇଛି, 10 ମାର୍କ ଅଛି। ଏଇଠି ତୁମେ କ'ଣ କରିବ ନାଇଁ, 50ଟି ଶବ୍ଦ ମାଧ୍ୟମରେ 8 10 ଧାଡ଼ି ପ୍ରଜାପତି ବିଷୟରେ ଅନୁଚ୍ଛେଦଟି ଲେଖିବ। ତୁମେ ପ୍ରଜାପତି ବିଷୟରେ ଲେଖିବ, ପ୍ରଜାପତି କେମିତି ଫୁଲରୁ ଫୁଲ ଉଡ଼େ ଏବଂ ଫୁଲରେ ବସି ଫୁଲକୁ ସୁନ୍ଦର ଦେଖାଯାଏ, ତା'ର ଚିତ୍ର ବିତ୍ର କେମିତି ରଙ୍ଗ ବେରଙ୍ଗ, ସେମିତି କେମିତି କଲର୍, ଏମିତି ସେମିତି ବହୁତ କଥା ତୁମେ ଲେଖିବ। ତାକୁ ଧରି 10 ମାର୍କ ତୁମର ଇଏ ପାଇଁ ଲେଖାଯାଇଛି, 10 ମାର୍କ ଅଛି। ସେଥିପାଇଁ ତୁମ ଅଭିଜ୍ଞତାକୁ ଧରି ବା ତୁମର ଇଏକୁ ଧରି ଲେଖିବ। ତାପରେ ଆସିଲା 5 ନମ୍ବର, ସୂଚନା ଅନୁଯାୟୀ ଉତ୍ତର ଲେଖ। ଲିଙ୍ଗ ପରିବର୍ତ୍ତନ କର। ମାତା ରାଜା, ଲିଙ୍ଗ ପରିବର୍ତ୍ତନ କର। ମାତାର କ'ଣ ହେବ ଜାଣିଛ ତୁମେ? ମାତା କ'ଣ ହେବ? ମାତା ପିତା ହେବ। କ'ଣ ହେବ? ପିତା। ତାପରେ ରାଜା କ'ଣ ହେବ? ରାଣୀ ହେବ। ସେଇଭଳି ଠିକ୍ ଉତ୍ତର ଲେଖ। ସୁରେଶ ଭଲ ଖେଳେ, ବିଶେଷ ପଦ ଚିହ୍ନଟ କର। ତ ଆମେ ଜାଣିଛେ ଏଠି ସୁରେଶ ଇଏ ହେଉଛି ନାମବାଚକ ବିଷୟ, ବିଶେଷ ବିଷୟରେ କୁହାଯାଇଛି, ଆଗରୁ ପଢ଼ିଥିଲ। ତ ଇଏ ହେଉଛି ସୁରେଶ ବିଶେଷ୍ୟ। ସମସ୍ତ ନାମକୁ ବିଶେଷ ପଦରେ ଯାଉଛି। ମହାନଦୀ ଓଡ଼ିଶାର ବଡ଼ ନଦୀ, ବିଶେଷ ପଦକୁ ଚିହ୍ନଟ କର। ଏଠି କିଏ? ଏଠି ବି ମହାନଦୀ ନଦୀ, ଇଏ ମଧ୍ୟ, ଇଏ ବି ବିଶେଷ ପଦ। ତାପରେ ଆସିଲା ବିଡ଼ାଏ ଘାସ ଆଣ। ବିଡ଼ାଏ ଏଇଟା ସଂଖ୍ୟାବାଚକ ବିଶେଷଣ। ବିଡ଼ାଏ, ମୁଠାଏ, ପୁଞ୍ଜେ, ଏଇଗୁଡ଼ା ସବୁ ବିଶେଷଣ ପଦକୁ ବୁଝାଉଛି। ଅର୍ଥାତ୍ ଘାସର ପରିମାଣବାଚକ, ସଂଖ୍ୟାବାଚକ ବା ପରିମାଣବାଚକ ବିଶେଷଣ ଇଏ। ତାପରେ ସେ ଘରେ ଅଛନ୍ତି, ସର୍ବନାମ ପଦକୁ ଚିହ୍ନଟ କର। ସେ ଧରାଯାଉ ଆମେ କ'ଣ କହି, ରାମ ଘରେ ଅଛି। ତାପରେ ସେ ହାଟକୁ ଯାଇଥିଲା, ଅର୍ଥାତ୍ ସେ ଅର୍ଥରେ ଏଠି ହେଉଛି ସର୍ବନାମ, ଯାହା ବଦଳରେ ସେ, ସେମାନେ ବା କୌଣସି ଗୋଟେ ବସେ ମାଧ୍ୟମ, ସେ ମାଧ୍ୟମରେ ଆମକୁ ସର୍ବନାମ ପଦ କହୁ। ପିଲାଟି ପଡ଼ିଆରେ କ୍ରିକେଟ ଖେଳୁଛି, କ୍ରିୟାପଦଟିକୁ ଚିହ୍ନଟ କର। ଖେଳୁଛି, କ୍ରିୟାପଦ ହେଉଛି ଖେଳୁଛି। ଖେଳିବା, ଖାଇବା, କାମ କରିବା, ଶୋଇବା, ଉଠିବା, ବସିବା, ଏଇସବୁ କ'ଣ? ଏ ହେଉଛି କ୍ରିୟାପଦ। ତାପରେ ଆସିଲା ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା ଆମେ। ଭଲ, ଭଲର ବିପରୀତ କ'ଣ ହେବ? ମନ୍ଦ। ତାପରେ ଆନନ୍ଦ, ଆନନ୍ଦ କ'ଣ ହେବ? ନିରାନନ୍ଦ। ହେଲା। ତାପରେ ପ୍ରତିଶବ୍ଦ ଲେଖ। ପାଣି ଡେସ୍ ପୃଥିବୀ। ପାଣି, ପାଣି ପ୍ରତିଶବ୍ଦ କହିଛି। ପାଣି ଆମେ ଗୁଡ଼ାଏ ଲେଖିପାରିବା। ପାଣିକୁ ଆମେ କ'ଣ, ପାଣିକୁ ନୀର କହିପାରିବା, ଜଳ କହିପାରିବା। ହେଲା। ତାପରେ ଆସିଲା ପୃଥିବୀ। ପୃଥିବୀର ଆମେ ଯଦି ପ୍ରତିଶବ୍ଦ କହିବା, ଗୁଡ଼ାଏ ଅଛି ପ୍ରତିଶବ୍ଦ। ମହୀ, ଧରା, ଧରିତ୍ରୀ, ବସୁମତୀ, ବସୁନ୍ଧରା। ପୃଥିବୀର ଅନେକ ଅଛି। ମହୀ, ଧରା, ଧରିତ୍ରୀ, ବସୁନ୍ଧରା, ବସୁମତୀ, ଏଇଭଳି ବହୁ ଜିନିଷ ରହିଛି। ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ଧନୀ। ଆମ ଗ୍ରାମରେ ରାମବାବୁ ସବୁଠାରୁ ଧନୀ ବ୍ୟକ୍ତି। ପରିଷ୍କାର। କରୋନା ସମୟରେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଜରୁରୀ। ବିଦ୍ୟାଯୁକ୍ତ ଆଳୟ। ବିଦ୍ୟାଯୁକ୍ତ ଆଳୟ କ'ଣ ହେବ? ବିଦ୍ୟାଳୟ। ସେଇଭଳି ଏକପଦୀରେ ପ୍ରକାଶ କର। ବିଦ୍ୟାଳୟ ଗଲା, ତାପରେ ଏକପଦୀରେ ପ୍ରକାଶ କର। ଯେ ଶିକ୍ଷାଦାନ କରନ୍ତି, ଯେ ଶିକ୍ଷାଦାନ କରନ୍ତି ସେ କ'ଣ? ସେ ହେଉଛି ଶିକ୍ଷକ। ହେଲା। ତାପରେ ପିଲାମାନେ ଦେଖିବା ଶ୍ରୁତ ଲିଖନ। ଦେଖ, ଶ୍ରୁତ ଲିଖନ ଶୁଣି ଶୁଣି ଲେଖିବାକୁ ଶ୍ରୁତ ଲିଖନ କୁହାଯାଏ। ଗୋଟିଏ ବହିରୁ ଶିକ୍ଷକ ବା ମନରୁ ତୁମକୁ ଶ୍ରୁତ ଲିଖନ ଡାକିବେ, 5 ଧାଡ଼ି ହେଉ 10 ଧାଡ଼ି ହେଉ ଡାକିବେ। ତାପରେ ସେଥିପାଇଁ 10 ମାର୍କ ଅଛି, 10 ମାର୍କ ତୁମେ ମାର୍କ ରଖିବ। କିଏ କେତେ ମାର୍କ ରଖୁଛି ଦେଖିବା। ଶ୍ରୁତ ଲିଖନ ପାଇଁ ଅନୁଚ୍ଛେଦ କେବଳ ଶିକ୍ଷକଙ୍କ ପାଇଁ। କରୋନାରୁ ସୁରକ୍ଷିତ ରହିବାର ଉପାୟ ଗୁଡ଼ିକ କ'ଣ? ନିୟମିତ ବ୍ୟବଧାନରେ ହାତକୁ ସାବୁନ ଦ୍ୱାରା ଭଲ ଭାବେ ଧୁଅନ୍ତୁ। ଘରୁ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ମୁହଁକୁ ହାତରେ ବାରମ୍ବାର ଛୁଅନ୍ତୁ ନାହିଁ। ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଏଇଟା ହିଁ ଶ୍ରୁତଲିଖନ ଡକାଯିବ। ଏଇଟା ଶ୍ରୁତଲିଖନ